Hello everyone, I am Santun. Welcome to my YouTube channel Online Science and Math Classes. ଦେଖନ୍ତୁ, ଆଜି ଆମେ ଭିଡ଼ିଓରେ କେମିତି ଆମେ ପଣିକିଆକୁ ଇଜିରେ ମନେ ରଖିବା ତାହା ଆମେ ଜାଣିବା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମକୁ ସବୁଥିରେ କ'ଣ ପଣିକିଆ ଦରକାର ପଡ଼ିଥାଏ। ଆମେ ଯାହା ବି ମ୍ୟାଥ୍ କରୁଛନ୍ତି, ଆମକୁ ପଣିକିଆ ବହୁତ ଦରକାର। ଆପଣମାନେ ପିଲାମାନେ, ମୁଁ ନିଶ୍ଚୟ ଜାଣିଛି ଆପଣମାନେ ପଣିକିଆ ଗୁଡ଼ିକ ଘୋଷୁଥିବେ, କିନ୍ତୁ ମନେ ରହୁନଥିବ ଏବଂ ଘରେ ମଧ୍ୟ କହୁଥିବେ, ସ୍କୁଲରେ କହୁଥିବେ, ଆପଣମାନେ ପରୀକ୍ଷା ବେଳକୁ ବି ଅଧିକ ପଣିକିଆ ଗୁଡ଼ିକ ମନେ ରଖିବାକୁ ପଡ଼ିଥାଏ, କିନ୍ତୁ ଆପଣଙ୍କୁ ବିରକ୍ତ ଲାଗିଥାଏ। କେତେ ବି ଘୋଷିଲେ ବି ପଣିକିଆ ସେତେ ମନେ ରହିନଥାଏ। ତେଣୁ ଆଜି ଆମେ ଭିଡ଼ିଓରେ ଦେଖିବା, ଆପଣ ଯଦି କେତେ ଘୋଷିଲେ ବି ସେ ପଣିକିଆ ଗୁଡ଼ିକ ଆପଣଙ୍କୁ ମନେ ରହିନଥାଏ। କିନ୍ତୁ ଆଜି ଆମେ ଭିଡ଼ିଓରେ ଦେଖିବା କେମିତି ଆପଣମାନେ ଇଜିରେ ସେ ପଣିକିଆ ଗୁଡ଼ିକ ମନେ ରଖିବେ। ଚାଲନ୍ତୁ ଏବେ ଦେଖିବା ଆମେ ସେ ଭିଡ଼ିଓ। ଦେଖନ୍ତୁ, ଆଜି ଆମେ ଦେଖିବା ପଣିକିଆ ଆପଣ କେମିତି ମନେ ରଖିବେ। ମୁଁ ଆପଣଙ୍କୁ ତିନୋଟି ଷ୍ଟେପ୍ରେ କହିବାକୁ ଚାହେଁ। ଫାର୍ଷ୍ଟ ଷ୍ଟେପ୍ରେ କହିବାକୁ ଚାହେଁ କି ଆପଣମାନେ କେମିତି 1ରୁ ଆଉ 10 ଭିତରେ ଯେଉଁ ପଣିକିଆ ରହିଛି, ତା ଭିତରେ ଆପଣଙ୍କୁ କ'ଣ ଡିଫିକଲ୍ଟ ଲାଗୁଛି, ତାକୁ କେମିତି ସମାଧାନ କରିବେ। ଆଉ ଗୋଟେ ପର୍ଯ୍ୟାୟରେ କହିବି ମୁଁ, ଆଉ 11ରୁ 25 ଭିତରେ ଯେଉଁ ଆପଣଙ୍କୁ ଯେଉଁଟା କଷ୍ଟ ଲାଗୁଛି, ତାହା କେମିତି ମାନେ ସୁବିଧାରେ ଆପଣମାନେ କରିପାରିବେ ତାହା କହିବି। ଏବଂ ଶେଷରେ ଯେଉଁ କହିବି ଆପଣଙ୍କୁ ବହୁତ ଉପକାରରେ ଆସେ। ଯଦି ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଡେଇଲି ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆମର। ଦେଖନ୍ତୁ, ପ୍ରଥମେ ଜାଣିବା ଆମେ ପ୍ରଥମ ପର୍ଯ୍ୟାୟରେ। ମୁଁ ଯଦି ଆପଣମାନଙ୍କୁ ପଚାରେ ଆପଣମାନଙ୍କୁ 1ରୁ ଆଉ 10 ଭିତରେ କେଉଁ ପଣିକିଆ ବହୁତ ଭଲ ଲାଗେ, ଆପଣମାନେ ନିଶ୍ଚୟ କହିବେ 5 ନହେଲେ 10। କିନ୍ତୁ ମୁଁ କହିବି ଆପଣମାନଙ୍କୁ 9 ପଣିକିଆ ବହୁତ ସହଜ। ଆପଣମାନେ କହୁଥିବେ ନାହିଁ, ଆମକୁ 5 10 ହିଁ ସହଜ। ଦେଖନ୍ତୁ, ଏବେ ମୁଁ କହୁଛି ଟ୍ରିକ୍ଟା, ତାହାକୁ ଦେଖିଲେ ଆପଣମାନେ ଜାଣିପାରିବେ କି ନାଇଁ ସତରେ 9 ହିଁ ଠିକ୍। ଚାଲନ୍ତୁ ପ୍ରଥମେ ଦେଖିବା। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ନେଇଯାଉଛି 9 ଇଣ୍ଟୁ 5 ହେଲା। ପ୍ରଥମେ ଆପଣମାନେ ଦେଖିବେ 9 ଇଣ୍ଟୁ 5 ଯେଉଁ କଲେ ହେଲା, ଯେଉଁ ଆମର 5 ଯେଉଁ ଅଛି ତା ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବେ ପ୍ରଥମେ, ବୁଝିପାରୁଛନ୍ତି ତ? ଯେଉଁ 9 ଇଣ୍ଟୁ 5 କଲେ ମୁଁ 5ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 4 ହେଲା, ବୁଝିପାରିଲେ? ତାପରେ ଦେଖନ୍ତୁ, 10ରୁ 5 ମାଇନସ୍ କରିବେ କେତେ? 5। 9 ଇଣ୍ଟୁ 5 କେତେ? 45, ବୁଝିପାରିଲେ ତ? ଚାଲନ୍ତୁ ଏବେ ଆଉ ଦେଖିବା 9 ଇଣ୍ଟୁ 9 କେତେ? ପ୍ରଥମେ ଆମେ ଆପଣମାନେ ଲେଖିଦେବେ 9ର ପୂର୍ବବର୍ତ୍ତୀ ସଂଖ୍ୟା 8, 10ରୁ 9 ଗଲେ 1, କେତେ ସହଜ। ଏବଂ ଦେଖନ୍ତୁ ଆଉ ଗୋଟେ ନେଇଯିବା 9 ଇଣ୍ଟୁ 7 ହେଲା, 7ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 6, 10ରୁ 7 ମାଇନସ୍ କଲେ 3। ୱାଓ, କେତେ ସହଜ। ଆପଣମାନେ ଇଜିରେ ଆପଣମାନେ ପାଇପାରୁଛନ୍ତି ଆନ୍ସର। 9 ଇଣ୍ଟୁ 4, 9 ଇଣ୍ଟୁ 4, 4ର ପୂର୍ବବର୍ତ୍ତୀ ସଂଖ୍ୟା 3, ତାପରେ 10ରୁ 4 ଗଲେ 6। ୱାଓ, ଆନ୍ସର ବି ପଳେଇ ଆସିଲାଣି। 9 ଇଣ୍ଟୁ 4 କେତେ? 36। ଯଦି ଭୁଲ ଭାବୁଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି, କାଲକୁଲେଟର ମଧ୍ୟ ମାରିକି ଦେଖିପାରିବେ, ପୁରା ଏକ୍ଜାକ୍ଟ ଆନ୍ସର ଆସୁଛି। 9 ଇଣ୍ଟୁ 8, 8ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 7। 10ରୁ 8 2 ମାଇନସ୍ 8 ମାଇନସ୍ କଲେ କେତେ? 2। ଦେଖନ୍ତୁ ଆନ୍ସର ଆସିଲା, ବୁଝିପାରୁଛନ୍ତି ତ? ଏବେ ଆପଣ କୁହନ୍ତୁ ଆପଣଙ୍କୁ କେଉଁ ପଣିକିଆ ସହଜ, 5, 9 ଆଣ୍ଡ 10? ଆପଣମାନେ ସହଜରେ ଦେଖନ୍ତୁ, 9 ପଣିକିଆରେ କିଛି ନାହିଁ, ଯେଉଁ ସଂଖ୍ୟା ଆପଣଙ୍କୁ ପଚାରିଥିବ ତାର ପୂର୍ବବର୍ତ୍ତୀ ସଂଖ୍ୟା ଓ 10ରୁ ସେ ସଂଖ୍ୟାକୁ ମାଇନସ୍ କରିଦେବେ, ବୁଝିପାରୁଛନ୍ତି ତ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇଜିଟା। ଆପଣମାନେ 9 ପଣିକିଆକୁ ଯେଉଁ ଘଷୁଛନ୍ତି ସେଟା କିଛି ଘଷିବାର ଆବଶ୍ୟକ ନାହିଁ। କ୍ଲିଅରଲି ଶୁଣନ୍ତୁ, ଆପଣମାନେ ପୁରା ଇଜିରେ କରିପାରିବେ। ଦେଖନ୍ତୁ, ବୁଝିପାରିଲେ ତ ଏଇଟା? ଦେଖନ୍ତୁ, ମୁଁ ଏବେ କହିଦେଲି ଆପଣମାନଙ୍କୁ କେମିତି ଆପଣମାନେ 9 ପଣିକିଆକୁ ଇଜିରେ କରିପାରିବେ। ଦେଖନ୍ତୁ, ଏବେ ଦ୍ୱିତୀୟ ଇଏକୁ ଯିବା ଆମେ। ଦ୍ୱିତୀୟରେ ମୁଁ କ'ଣ କହିଥିଲି? ଯଦି ଆପଣମାନେ ଏକ ଆମେ 10, 1ରୁ 10 ପର୍ଯ୍ୟନ୍ତ ଆମେ 9 ପୁରା ସହଜ ବୋଲି ଭାବିଦେଲେ, କିନ୍ତୁ ଏବେ ଦେଖନ୍ତୁ ଦେଖିବା 11ରୁ 25 ଭିତରେ ଆପଣଙ୍କୁ କେଉଁ ପଣିକିଆଟି ସହଜ ଲାଗିବ? ଆପଣମାନେ ନିଶ୍ଚୟ କହିବେ 11 ଏବଂ 25। କ'ଣ ପାଇଁ ମାନେ 11 ବି ସହଜ, 25 ବି ସହଜ। କିନ୍ତୁ ମୁଁ ଆଜି ଏ ଭିଡ଼ିଓରେ କହିଦେବି 19 ପଣିକିଆ ଆପଣମାନଙ୍କୁ ବହୁତ ସହଜ, ବୁଝିପାରୁଛନ୍ତି ତ? ଦେଖିବା 19 ପଣିକିଆ। ଦେଖନ୍ତୁ, 19 ଇଣ୍ଟୁ 5 ହେଲା, ବୁଝିପାରିଲେ? ପ୍ରଥମେ କ'ଣ କରିବେ? 5 ଯେଉଁ ଅଛି ହେଲା, ତା ପୂର୍ବବର୍ତ୍ତୀ ସଂଖ୍ୟା ଦୁଇଟା କ'ଣ କରିବା ଆମେ ମିଶାଇଦେବା। ପୂର୍ବବର୍ତ୍ତୀ ସଂଖ୍ୟା କେତେ? 4। 5 ପ୍ଲସ୍ 4 କେତେ? 9 ହେଲା। ତାପରେ ଦେଖନ୍ତୁ, 10ରୁ 5କୁ ମାଇନସ୍ କଲେ 5 ହେଇଗଲା, ବୁଝିପାରିଲେ ତ? ଏବେ ଚାଲନ୍ତୁ ଦେଖିବା 9, 9 ଆର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 8। 9 8 କେତେ? 17, ବୁଝିପାରୁଛନ୍ତି ତ? ଏ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟାକୁ ମିଶାଇବାକୁ ପଡ଼ିବ। ଆଉ 10ରୁ 9 ମାଇନସ୍ କରିଦେଲେ କେତେ? 1, ବୁଝିପାରିଲେ?
ଦେଖନ୍ତୁ, ମୁଁ ଆଉ ଗୋଟେ କହିଦେଉଛି। 7ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 8। 7 ପ୍ଲସ୍ 8 କେତେ? 15। ବୁଝିପାରିଲେ? ଏବଂ ଦେଖନ୍ତୁ, 10ରୁ 7 ମାଇନସ୍ କଲେ କେତେ? 3 ହେଇଗଲା। ବୁଝିପାରିଲେ ତ? ପୁରା ଇଜି ମେଥଡ଼। ଦେଖନ୍ତୁ, ଆପଣମାନେ କେତେ ସହଜରେ କରିପାରୁଛନ୍ତି ନା। 4ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 3। 4 ପ୍ଲସ୍ 3 କେତେ? 7। 10ରୁ 4 ଗଲେ କେତେ? 6। ଦେଖନ୍ତୁ, କେହି ପୁରା ଆପଣ ପୁରା ସହଜରେ ଆନ୍ସର ପାଇଯାଉଛନ୍ତି। କିଆ ମଜା! ଦେଖନ୍ତୁ, ଆଉ ଗୋଟେ ଦେଖିଦେବା। 8ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 7। 8 ପ୍ଲସ୍ 7 କେତେ? 15। 10ରୁ 8 ମାଇନସ୍ କଲେ 2। ବୁଝିପାରୁଛନ୍ତି ତ? ଆପଣମାନଙ୍କୁ ଯେଉଁ ସଂଖ୍ୟା ସହିତ ଗୁଣିବେ, ତା ପୂର୍ବବର୍ତ୍ତୀ ସଂଖ୍ୟାକୁ ମିଶାଇବେ ଏବଂ ସେ 10ରୁ ସେ ସଂଖ୍ୟାକୁ ମାଇନସ୍ କରିବେ। ଏଠାରେ ଦେଖନ୍ତୁ, 8 ଆଉ ପୂର୍ବବର୍ତ୍ତୀ ସଂଖ୍ୟା କେତେ? 7। 8 ପ୍ଲସ୍ 7 କେତେ? 15। 10ରୁ 8 ମାଇନସ୍ କଲେ କେତେ? 2। ଦେଖନ୍ତୁ, ଆପଣମାନେ ପୁରା ଇଜିରେ ଦେଖନ୍ତୁ, ପୁରା ସହଜ, ପୁରା ଇଜିରେ ମନେ ରଖିପାରିବେ, କିଛି ବି କଷ୍ଟ ନାହିଁ। ଆପଣମାନେ ସହଜରେ କରିପାରିବେ, କିଛି ବି ଆପଣଙ୍କର ଅସୁବିଧା ରହିବ ନାହିଁ। ଦେଖନ୍ତୁ, ମୁଁ ଏବେ ଲାଷ୍ଟ ଟ୍ରିକ୍ଟି ବତେଇବାକୁ ଯାଉଛି, ଯାହାଦ୍ୱାରା କି ଆପଣ 12ରୁ 100 ପର୍ଯ୍ୟନ୍ତ ବା 12ରୁ 99 ପଣିକିଆ ପର୍ଯ୍ୟନ୍ତ ଇଜିରେ କରିପାରିବେ। ଆପଣମାନଙ୍କୁ କେଉଁଠି ବି ଆପଣଙ୍କୁ ଭୁଲ ରହିବ ନାହିଁ। ଦେଖନ୍ତୁ, ଏବେ ଆମେ ଦେଖିବା ଥାର୍ଡ଼ ଟ୍ରିକ୍। ସେ ଥାର୍ଡ଼ ଟ୍ରିକ୍ରେ କ'ଣ ରହିଛି ଦେଖନ୍ତୁ, ଆମେ ଦେଖିବା। ଆମେ ଯଦି 14 ଇଣ୍ଟୁ 9 କରୁଛନ୍ତି, ତାହେଲେ କରୁଛନ୍ତି 9 ଇଣ୍ଟୁ 4 କେତେ? 36। 3 ରଖୁଛନ୍ତି, 6 ପକାଉଛନ୍ତି। 9 ଇଣ୍ଟୁ 1 କେତେ? 9। 9 3 କେତେ? 12 ହେଲା। ଆପଣ ଯଦି କେତେ ଗୁଡ଼ିଏ ପିଲା ବି ଥାଆନ୍ତି, ତାଙ୍କର ମେଣ୍ଟାଲି ପ୍ରିପେୟାର ମାନେ ଏତିକି ଜାଣିପାରିନଥାନ୍ତି ଯେ ଏଠି 6 ପକେଇବି ନା 3 ପକେଇବି, 3 8 ରଖିବି ନା 6 8 ରଖିବି, ମାନେ ଏମିତି ଗୋଟେ କିଛି ମେଣ୍ଟାଲି ତାଙ୍କେ ଗୋଟେ କିଛି ଫିକ୍ସ କରିପାରିନଥାନ୍ତି। ସେମାନଙ୍କ ପାଇଁ ଦେଖନ୍ତୁ, ଏଇଟା ବହୁତ ଭଲ ଭିଡ଼ିଓଟା। ଆପଣ ଏଠି ମୁଁ କରିଲା ପରେ ଆପଣ ମଧ୍ୟ ଗୋଟେ 15 ମିନିଟ୍ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ଯାଇ ଏହା ଆପଣମାନେ ସହଜରେ କରିପାରିବେ। ଆପଣମାନେ ମ୍ୟାଥ୍ ଏମିତି ଏକ ଜିନିଷ, ଯାହାକି ପ୍ରାକ୍ଟିସ୍ ନ କଲେ ଆପଣ କେବେ ବି ଆପଣ ସଫଳତା ପାଇପାରିବେନି। ତେଣୁ practice is most important in math. ତେଣୁ ଆପଣମାନେ ମ୍ୟାଥଟା ମୁଁ ଯାହା କହୁଛି, ଆପଣ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ତାହେଲେ ଆପଣଙ୍କର ଏକ ଜଣାପଡ଼ିବ କେମିତି ଏ ଟ୍ରିକ୍ଟା କାମ ଦେଉଛି ନା ନାହିଁ। ଦେଖନ୍ତୁ, ଏବେ ଦେଖିବା, ଆପଣ ଯେଉଁ ଏଇ ଯେଉଁ ଡାଉଟ୍ ରହୁଛି, ମୁଁ କେଉଁ ସଂଖ୍ୟାଟା ପକେଇବି, କେଉଁ ସଂଖ୍ୟାଟା ସେପଟ ନେବି, ସେ ଯେଉଁ ଡାଉଟ୍ ଯେଉଁ ଆପଣଙ୍କର ରହୁଛି, ମୁଁ ଏବେ କ୍ଲିୟର କରିଦେବାକୁ ଚାହୁଁଛି। ଦେଖନ୍ତୁ, ଏଇ ପ୍ରକାର କରିବା ଦ୍ୱାରା ସେପରି ଡାଉଟ୍ ହୋଇପାରେ। ଯଦି ଆମେ ସ୍ପିଡ଼ରେ କରିବା, ସେମିତି ବି ଭୁଲ ହେଇପାରେ। କିନ୍ତୁ ମୁଁ ଆଜି ଟ୍ରିକ୍ କହିବି, ସେମିତି ଭୁଲ ହେବାର କିଛି ବି ଚାନ୍ସ ରହିବନି। ଦେଖନ୍ତୁ, ଏବେ ଆମେ ଜାଣିଦେବା ସେ ଟ୍ରିକ୍ଟି କ'ଣ। ଦେଖନ୍ତୁ, ଏ ଟ୍ରିକ୍ ଜାଣିବା ପୂର୍ବରୁ ଆମେମାନେ 1ରୁ 9 ପର୍ଯ୍ୟନ୍ତ ପୁରା ଆମର କ୍ଲିୟର ଥିବାର ଅଛି ପଣିକିଆ, ତାହେଲେ ଯାଇ ଫଟାଫଟ ଆପଣମାନେ ଉତ୍ତର ଦେଇପାରିବେ ଏବଂ କରିପାରିବେ। ଦେଖନ୍ତୁ, ପ୍ରଥମେ ନେଇଯିବା 14 ଇଣ୍ଟୁ 8। 8 ଚଉ କେତେ? 32। ଲେଖିଦେବେ। 8 1 8। ଏ ଦୁଇଟି ସଂଖ୍ୟାକୁ ଆପଣ ପ୍ଲସ୍ କରିବାକୁ ପଡ଼ିବ। 8 ପ୍ଲସ୍ 3 କେତେ? 11। ଏ ଦୁଇକୁ ଏ ଦୁଇ ପଡ଼ିଲା। ବୁଝିପାରିଲେ? କିଛି ଆଉ ଟେନସନ୍ ନାହିଁ। ଯାହା ଆପଣ ସେଇଟା ପକେଇଦେବେ, ତାପରେ ଆପଣ ପ୍ଲସ୍ କରିଦେବେ। ଦେଖନ୍ତୁ, ଆଉ ଗୋଟେ ନେଇଯିବା, 14 ଇଣ୍ଟୁ 4। ଦେଖନ୍ତୁ, 4 ଚଉ 16, 4 1 4 ହେଲା। ଆପଣ ଦୁଇ ସଂଖ୍ୟା ପ୍ଲସ୍ କରିବେ, 4 ପ୍ଲସ୍ 1 5, 5 6, 56 ପଳେଇ ଆସିଲେ। ଦେଖନ୍ତୁ, ଆଉ ଗୋଟେ ଦେଖିଦେବା ଆମେ, 14 ଇଣ୍ଟୁ 9 ହେଲା। 9 ଚଉ କେତେ? 36। 9 1 9, 9 ପ୍ଲସ୍ 3 କେତେ? 12। ଏ 6କୁ 6 ରହିଲା। ଦେଖନ୍ତୁ, ପୁରା ସହଜରେ ଆପଣମାନେ କରିପାରୁଛନ୍ତି, କିଛି ଅସୁବିଧା ନାହିଁ। ଏବେ ଦେଖିବା ଆମେ 19 ପଣିକିଆ ବି ହେଉଛି ନା ନାହିଁ। ଦେଖନ୍ତୁ, 19 ଇଣ୍ଟୁ 8, 8 9 72, 8 1 8। ଏ ଦୁଇ ସଂଖ୍ୟାକୁ ପ୍ଲସ୍ କରିଦେବା। ଏ ଦୁଇଟିକୁ 8 ପ୍ଲସ୍ 7 କେତେ? 15 ହେଇଗଲା। ଦେଖନ୍ତୁ, କିଛି ବି ଅସୁବିଧା ନାହିଁ, ପୁରା କ୍ଲିୟରଲି ଆପଣମାନେ କରିପାରୁଛନ୍ତି। କିଛି ବି ଡାଉଟ୍ ରହୁଛି? କିଛି ରହିବ ନାହିଁ। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ନେଇଯିବା ଆମେ 19 ଇଣ୍ଟୁ 3 ହେଲା। 9 ତିରିକି 27, 3 1 3, 3 ପ୍ଲସ୍ 2 କେତେ? 5, 7। ଦେଖନ୍ତୁ, ଆପଣମାନଙ୍କୁ ଡାଉଟ୍ ରହିପାରେ, 19 ପର୍ଯ୍ୟନ୍ତ ହେଲା, 29 ହେବ ନା ନାହିଁ ବା 22 ହେବ ନା ନାହିଁ, 23 ହେବ ନା ନାହିଁ। ଆପଣମାନଙ୍କୁ ମୁଁ ସବୁ ତ ଏବେ 100 ପଣିକିଆ ଯାଇ କିଛି କରିପାରିବି ନାହିଁ। ସବୁଥିର ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇଯିବି, କରିଦେବି। ଯଦି ଆପଣମାନେ ଟ୍ରାଏ କରନ୍ତୁ, ଯଦି ହେଉନି ମାନେ କୁହନ୍ତୁ, ମୁଁ କରିକି ମଧ୍ୟ ଦେଖେଇଦେବି। ଦେଖନ୍ତୁ, ଏବେ ଆମେ ଦେଖିବା 19 ଦେଖିଲେ, ଏବେ ଦେଖିବା ଆମେ 23 ମଧ୍ୟ ଦେଖିଦେବା। 23 ଗୁଣନ 7, 7 ତିରିକି 21, 7 ଗୁଣେ 14, 14 ପ୍ଲସ୍ 2, 14 16, 1। ଦେଖନ୍ତୁ, 161। ତାପରେ ଦେଖିଦେବା 23 ଗୁଣନ 9, 9 ତିରିକି 27, 9 ଦୁଗୁଣେ 18, 18 ଏ ଦୁଇଟି ପ୍ଲସ୍ କରିବା, 18 ପ୍ଲସ୍ 2 କେତେ? 20। ଦେଖନ୍ତୁ, ପୁରା ସହଜରେ ଆପଣମାନଙ୍କୁ କିଛି ବି ଘୋଷିବାକୁ ପଡ଼ୁନି, ପୁରା ଇଜିରେ କରିପାରୁଛନ୍ତି। ଏବେ ଦେଖନ୍ତୁ, ଦେଖିବା 24 ଇଣ୍ଟୁ 6, 6 ଚଉ 24, 6 ଦୁଗୁଣେ 12, 12 ପ୍ଲସ୍ 2 କେତେ? 14। ଦେଖନ୍ତୁ, ଆପଣମାନଙ୍କୁ କିଛି ଡାଉଟ୍ ରହୁଛି? କିଛି ଡାଉଟ୍ ନାହିଁ, କିଛି ଆପଣଙ୍କୁ କନଫ୍ୟୁଜ୍ ବି ରହିବାକୁ ପଡ଼ିବ ନା, ପୁରା ସହଜରେ ବୁଝିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ନେଇଯାଉଛି 26 ପୁଣି କେବେ 26 ଗୁଣନ 7, 7 ଛକ 42, 7 ଦୁଗୁଣେ 14, 14 ପ୍ଲସ୍ 4 କେତେ? 18, 2। ଦେଖନ୍ତୁ, ଆପଣଙ୍କ ଆନ୍ସର୍ ଯାକ ଆସୁଛି, ଆପଣମାନେ ଚେକ୍ ବି କରିପାରିବେ ଠିକ୍ ଅଛି ନା ନାହିଁ। ବୁଝିପାରୁଛନ୍ତି ତ? ଦେଖନ୍ତୁ, ଏବେ ଦେଖିବା ଆମେ 40 ପଣିକିଆ ବି ହେଉଛି ନା ନାହିଁ। ଦେଖନ୍ତୁ, ଦେଇଦେବା 48 ଇଣ୍ଟୁ 9, 9 ଅଷ୍ଟା 72, 9 ଚଉ 36, ପ୍ଲସ୍ କରିଦେବା। 36 ପ୍ଲସ୍ 7 କେତେ? 43। ଏଇ ଆନ୍ସର୍ ପଳେଇ ଆସୁଛି। ଏବେ ଦେଖିବା 58 ପଣିକିଆ ବି, 58 ଇଣ୍ଟୁ 4, 4 ଅଷ୍ଟାମ 32, 4 ପଞ୍ଚାମ 20, 20 ପ୍ଲସ୍ 3 କେତେ? 23, 2। ଦେଖନ୍ତୁ, ପଳେଇ ଆସୁଛି। ଆପଣଙ୍କୁ ଆଉ କେଉଁ ଡାଉଟ୍ ରହୁଛି? ଦେଖନ୍ତୁ, ଦେଖିଦେବା 68 ବି, 68 ଇଣ୍ଟୁ 8, 8 ଅଷ୍ଟାମ 64, 8 ଛକ 48, 48 ପ୍ଲସ୍ 6 କେତେ ଆମର? 54, 4। ଦେଖନ୍ତୁ, ଆନ୍ସର୍ ଯାକ ବି ପଳେଇ ଆସିଲା। ଆପଣ ଦେଖୁଥିବେ ଆନ୍ସର୍ ଯାକ ଆପଣଙ୍କର କେତେ ଶୀଘ୍ର ପଳେଇ ଆସୁଛି। ଦେଖନ୍ତୁ, ଆମେ 72 ଦେଖିବା। 72 ଇଣ୍ଟୁ 7, 7 ଦୁଗୁଣେ 14, 7 ସତା 49, 49 ପ୍ଲସ୍ 1 କେତେ? 50 ହେଲା। ଏବେ ଦେଖିବା 74 ଇଣ୍ଟୁ 9, 9 ଚଉ 36, 9 ସତା 63, 63 ପ୍ଲସ୍ 3 କେତେ? 66, 63, 6 6 ରହିବ। ବୁଝିପାରୁଛନ୍ତି ତ? ଏ ଚାଲନ୍ତୁ ଦେଖିଦେବା 84 8, 8 ଚଉ 32, 8 ଅଷ୍ଟମ 64, ଏ ଦୁଇଟି ପ୍ଲସ୍ କରିଦିଅନ୍ତୁ, 67 2। ଦେଖନ୍ତୁ, ଆପଣମାନଙ୍କର ଏଠି ପ୍ଲସ୍ କରିବାକୁ ପଡ଼ୁଛି, ଲାଷ୍ଟ ସଂଖ୍ୟାଟା ପକାଇଦେବେ। ଦେଖନ୍ତୁ, ଏବେ 90 ବି ଦେଖିଦେବା। 94 ଇଣ୍ଟୁ 7, 7 ଚଉ 28, 7 9 63, ପ୍ଲସ୍ କରିଦିଅନ୍ତୁ, 65 8। ବୁଝିପାରିଲେ ତ? ଦେଖିଦେବା ଆମର ଲାଷ୍ଟ 99 ଇଣ୍ଟୁ 8 ବି, 8 9 72, 8 9 72, 72 ପ୍ଲସ୍ 7 କେତେ? 79 2। ବୁଝିପାରୁଛନ୍ତି ତ? ଆପଣମାନେ ଏଠାରେ ଜାଣିପାରିଲେ 12ରୁ 99 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାକୁ ବି ଆପଣମାନେ ଗଣିକି ପୁରା ଇଜିରେ ଆନ୍ସର୍ କାଢ଼ିପାରିବେ, ଆପଣଙ୍କୁ କିଛି ବି ଡାଉଟ୍ ରହିବ ନାହିଁ। ଦେଖନ୍ତୁ, ଏ ଭିଡ଼ିଓଟା ପୁରା ଆପଣ ମଧ୍ୟ ଘରେ ରହିକି ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ ମଧ୍ୟ କିଛି ଡାଉଟ୍ ରହିବ ନାହିଁ, କିଛି ଘୋଷିବାକୁ ବି ପଡ଼ିବ ନାହିଁ। ଯଦି ଯେଉଁ ଜିନିଷ ବି ଆପଣମାନେ ଘୋଷୁଛନ୍ତି, ବେଶୀ ଦିନ ମନେ ରଖିପାରିବେ ନାହିଁ, କିନ୍ତୁ ଏହିପରି ଟ୍ରିକ୍ ମନେ ରଖନ୍ତୁ, ଆପଣମାନଙ୍କ ଲାଇଫ୍ ଲଙ୍ଗ୍ ପର୍ଯ୍ୟନ୍ତ ମନେ ରହିବ, ଯାହାକି ଆପଣଙ୍କୁ ବେଷ୍ଟ ଉପଯୋଗ ମଧ୍ୟ ହେବ। ଦେଖନ୍ତୁ, ଆଜି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ବୋଲି ମୁଁ ଭାବୁଛି।